ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଅଭ୍ୟାସ କରିବା ସମାନ୍ତର ପ୍ରଗତି, ତୁମର SA 2ର ମ୍ୟାଥର ଯେଉଁ ପାର୍ଟ ଅଛି, ଯେଉଁ ପାଠ ଅଛି, ତାର MCQ question. ଏଇ ଯେଉଁ ଭିଡ଼ିଓ ରହିବ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଯେଉଁଥିରେ ଏଥିରେ ଆମେ MCQ question ଗୁଡ଼ାକ ଅଭ୍ୟାସ କରିବା ତୁମମାନଙ୍କର କାର୍ଯ୍ୟ ପୁସ୍ତିକା ବହିରୁ, ରାଇଟ୍? ସେଇଥିରୁ ତୁମମାନଙ୍କର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ବି ଆସୁଛି 2-3 ବର୍ଷ ହେଲା, ତେଣୁ କରିକି କ୍ଲାସ୍କୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଡିସ୍କସନ୍କୁ ଆଉ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏପିରେ ଅଛି? ଏ ଭିତରୁ କେଉଁଟା ଏପିରେ ଅଛି? ତୁମେ ଯଦି ଭଲ ଭାବରେ ଦେଖିବ, ଅପସନ୍ ଏ ହିଁ ହେବ କରେକ୍ଟ ଆନ୍ସର୍। ଏପିରେ ଅଛି କେମିତି ଜାଣିବ? ଯଦି ସାଧାରଣ ଅନ୍ତର ଡି ଯଦି ତୁମମାନଙ୍କର ସମାନ ରହୁଛି, ମାନେ ପ୍ରତ୍ୟେକ ସଂଖ୍ୟା ତା ପୂର୍ବ ସଂଖ୍ୟାରୁ ଯେତେ ଅଧିକ ବା କମ୍ ଅଛି, ନେକ୍ସଟ ସଂଖ୍ୟା ବି ସେତିକି ଅଧିକ ବା କମ୍ ରହିବାର ଅଛି। ଏଇଠୁ ଦେଖିବ 0.3, 0.6। ଡି କେମିତି କଢ଼ାଯାଏ? ଯେକୌଣସି ଗୋଟେ ପଦରୁ ପୂର୍ବ ପଦକୁ ବିୟୋଗ କଲେ ଡି ମିଳିବ। ତ 0.6ରୁ 0.3 ମାଇନସ୍ କଲେ କେତେ ମିଳିବ? 0.3। ପୁଣି 0.9ରୁ 0.6 ମାଇନସ୍ କଲେ 0.3। 1.2ରୁ 0.9 ମାଇନସ୍ କଲେ 0.3। ତ ପ୍ରତ୍ୟେକ କ୍ଷେତ୍ରରେ ସାଧାରଣ ଅନ୍ତର ସମାନ ରହୁଛି, ତେଣୁ କରିକି ଇଏ ଏପି ହେବ। ଅନ୍ୟ ପକ୍ଷରେ ଦେଖିବ, ଏଇଟା ସାଧାରଣ ଅନ୍ତର ଥାର୍ଡ଼ଟା ନୁହେଁ। କାହିଁକି? 0.2ରୁ 0.3 କେତେ ବଢ଼ିଲା? 0.1 ବଢ଼ିଲା। ତା ପରଟା ବି 0.1 ବଢ଼ିଲା, କିନ୍ତୁ ନେକ୍ସଟଟା 0.2 ବଢ଼ୁଛି, ତେଣୁ କରିକି ଏପି ହେବ ନାହିଁ। ସବୁ ଜାଗାରେ ସାଧାରଣ ଅନ୍ତର ସମାନ ଥିଲେ ହିଁ ଏପି ହେଇଥାଏ, ନାଇଁ କି? ତେଣୁକରି ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ହେବ। ଆଗକୁ ବଢ଼ିବା। 2 ନମ୍ବର କ'ଣ କହିଛି? ଯଦି ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ଏ ହୁଏ ଏବଂ ସାଧାରଣ ଅନ୍ତର ଶୂନ ହୁଏ, ତେବେ ପ୍ରଗତିଟି କ'ଣ ହେବ? ପ୍ରଥମ ପଦ ଏ, ସାଧାରଣ ଅନ୍ତର ଶୂନ। ସାଧାରଣ ଅନ୍ତର ଶୂନ ମାନେ ଏ ରେ ଶୂନ ମିଶାଇଲେ ସେଇ ଏ, ତାପରେ ତାଇରେ ଶୂନ ମିଶାଇଲେ ଏ। ତ ସମାନ୍ତର ପ୍ରଗତିଟା ଏ ଏ ଏ ଏ ଏମିତି ହେବ। ଅପସନ୍ରେ ନାହିଁ, ଅପସନ୍ ଭୁଲ ଟାଇପିଂ ହେଇଛି। ଆନ୍ସର ହେବ ଏ ଏ ଏ ଏ। ନେକ୍ସଟ 3 ନମ୍ବର କ'ଣ କହିଲା? 2, 4, 6, 8, 10 ଏଇ ପ୍ରଗତିର T8 ବାହାର କର। ଏଇଠି ଟି ଏନ୍ର ସୂତ୍ର ପଡ଼ିବ, ଏନ୍ ତମ ପଦ, Tn is equal to a plus n minus 1 into d, ହଁ କି ନାହିଁ? ତ ଏଇଠି ଏନ୍ ତମ ପଦ ଆମକୁ ବାହାର କରିବାର ଅଛି। ଏଇଠି ଏନ୍ଟା କେତେ କହିଛି? 8। ତ ଆମକୁ T8 ବାହାର କରିବାର ଅଛି। ଆଉ ଏଟା କ'ଣ? ପ୍ରଥମ ପଦ। ଏଟା କେତେ ଅଛି? 2। ଏ ମାନେ ପ୍ରଥମ ପଦ। ପ୍ରଥମ ପଦ କେତେ ଅଛି? 2। ଏବଂ ଡି ସାଧାରଣ ଅନ୍ତର କେତେ? ଏଠି ଦେଖ, ସାଧାରଣ ଅନ୍ତର 2 2 ବଢ଼ି ବଢ଼ି ଯାଉଛି, ରାଇଟ୍? ତ 2 2 ବଢ଼ିଲେ ତମମାନଙ୍କର ଡି କେତେ ହେଉଛି? 2, ରାଇଟ୍? ଏବେ ପକ T8। T8 is equal to a plus n minus 1 into d। N minus 1, n ହେଉଛି 8, n minus 1 କେତେ? 7। ଏଇଟା ମନେ ରଖିଦେଇଥ ସବୁବେଳେ, ତମମାନଙ୍କୁ ଆଗକୁ ବେଶୀ ସ୍ପିଡ଼ରେ MCQ କରିପାରିବ। ଯେତେ ନମ୍ବର ପଦ କହିଥିବ, ଏ ପ୍ଲସ୍ ତାଠୁ କମ୍ ଡି, ତାଠୁ ଏକ କମ୍ ଡି, ମାନେ T8 ହେଲେ a plus 7 d, T10 ହେଲେ ଏ ପ୍ଲସ୍ 9 ଡି। ମାନେ ଯେତିକି ନମ୍ବର ପଦ କାଢ଼ୁଛ, ଏ ରେ ସେଇ ଯେତିକି ନମ୍ବର କାଢ଼ୁଛ ତାର ଗୋଟେ କମ୍ ଡି ଆଡ଼୍ କରିବ। A plus n minus 1 d ମାନେ 8 ଅଛି ମାନେ 7 ଡି, 6 ଅଛି ମାନେ 5 ଡି, 25 ଅଛି ମାନେ 24 ଡି। ତ ଫଟାଫଟ ସେଇଟା ହେଲ୍ପ କରିବ ତୁମମାନଙ୍କୁ MCQ କରିବାରେ। ତ ସାଙ୍ଗେ ସାଙ୍ଗେ ତୁମକୁ କ'ଣ କହିଦେଇଛି? T8, 8 number ପଦ ମାନେ ଏ ପ୍ଲସ୍ 7 ଡି। ତ ଏ ହେଉଛି ତୁମମାନଙ୍କର 2, 7, 2 ପ୍ଲସ୍ 7 ଇଣ୍ଟୁ ଡି ହେଉଛି 2। ତ କେତେ ହେଲା? 2 ପ୍ଲସ୍ 14, ଆନ୍ସର୍ ହେବ 16। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ ତିନିଟା ଯାକ ଯଦି ଗୋଟିଏ ଏପିରେ ରହନ୍ତି, ତାହେଲେ ପିର ମାନ କେତେ? ମନେ କରାଯାଉ ତିନିଟା ପଦ ଅଛି x1, x2, x3, ଏପିରେ ଅଛନ୍ତି ମାନେ ମନେ ରଖ ପ୍ରଥମ ପଦ ଆଉ ତୃତୀୟ ପଦର ସମାନ୍ତର ମଧ୍ୟକ ହେବ ଦ୍ୱିତୀୟଟା। ବୁଝିପାରୁଛ? ସମାନ୍ତର ମଧ୍ୟକ ପଢ଼ିଛ। ତିନିଟା ଜିନିଷ ଯଦି ଅଛି x1, x2, x3, ତାହେଲେ ମଝିଟା କ'ଣ ହେବ? ପ୍ରଥମ ଆଉ ତୃତୀୟର ସମାନ୍ତର ମଧ୍ୟକ ହେବ। ତ x1 plus x3 by 2 କଲେ ତୁମକୁ x2 ମିଳିବ। ଏଇ ସର୍ତ୍ତ ଅନୁସାରେ ପ୍ରଥମ ପଦ କ'ଣ ଅଛି ତୁମ ପାଖରେ? 2p plus 1। ତୃତୀୟ ପଦ କ'ଣ ଅଛି? 5p minus 3। ଏ ଦୁଇଟାର ଏଭରେଜ କାଢ଼ିଲେ 13 ମିଳିବ। ମାନେ 2p plus 1 plus 5p minus 3 by 2 କଲେ ମଝି ପଦ 13 ମିଳିବ। ଏବେ ଏଇ ବାଇ 2କୁ ସେପଟ ନେଇଯାଅ ରାଇଟ୍ ସାଇଡ଼କୁ, ତ ଇଏ ଗୁଣନ ହେଇଯିବ। ତ 2p plus 1 plus 5p minus 3 is equal to କେତେ? 13 ଦୁଣେ 26, 26।
ଏବେ ଏପଟେ ମିଶାଅ, 2p plus 5p କେତେ? 7p plus 1 minus 3 କେତେ? Minus 2। 7p minus 2 is equal to 26। ପୁଣି ମାଇନସ୍ 2କୁ ରାଇଟ୍କୁ ନିଅ। 7p is equal to minus 2 ସିଆଡ଼େ ଗଲେ 26 ପ୍ଲସ୍ 2 କେତେ ହେଉଛି? 28। ତାହେଲେ 7pଟା 28 ହେଲେ ପିଟା କେତେ ହେବ? 28 ଡିଭାଇଡେଡ଼ ବାଇ 7 କେତେ ହେଉଛି? 4। ତ ଆନ୍ସର୍ ହେବ ଅପସନ୍ ବି 4। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ସେମିତି ଯିବା, କ୍ୱେଶ୍ଚିନ୍ ନମ୍ବର 5। ଯଦି ଏ, ବି ଆଉ ସି ଏପିରେ ରହିବେ, ତେବେ B A by B minus C କେତେ ହେବ? ଫାର୍ଷ୍ଟ ଅଫ୍ ଅଲ୍ ମନେ ରଖ, ଏ, ବି, ସି ଯଦି ଏପିରେ ରହୁଛନ୍ତି, ଯଦି ଏପିରେ ରୁହନ୍ତି, ଏପିରେ ଅଛନ୍ତି ମାନେ କ'ଣ? ଦ୍ୱିତୀୟ ପଦରୁ ପ୍ରଥମ ପଦ ମାଇନସ୍ କଲେ ଯେଉଁ ସାଧାରଣ ଅନ୍ତର ମିଳିବ, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ମାଇନସ୍ କଲେ ବି ସାଧାରଣ ଅନ୍ତର ସେମ୍ ହିଁ ରହିବ, ହଁ କି ନାହିଁ? ମାନେ ବି ମାଇନସ୍ ଏ ଯାହା, ସି ମାଇନସ୍ ବି ତାହା। ଆମକୁ କ'ଣ କାଢ଼ିବାକୁ କହିଛି? B minus A by B minus C କହିଛି। ତ ବି ମାଇନସ୍ ଏଟା ସି ମାଇନସ୍ ବି ସାଙ୍ଗରେ ସମାନ। ତ ଆମେ ଯଦି ବି ମାଇନସ୍ ସି କୁ ଅଲଟେଇ ଦେବା, ତାହେଲେ କ'ଣ ହେବ? ଆମର ଉପର ତଳ ସମାନ ହେଇଯିବ, କଟିବ। ତାହେଲେ ଉପରେ ବି ମାଇନସ୍ ଏ ଯେମିତି ଅଛି ସେମିତି ରଖ, ତଳେ କ'ଣ କର? ଗୋଟେ ମାଇନସ୍ 1 କମନ୍ ନେଇଯାଅ। ତାହେଲେ କ'ଣ ହେବ? ବି ମାଇନସ୍ ସିଟା ସି ମାଇନସ୍ ବି ହେଇଯିବ। ଏବେ ଆମେ ଜାଣିଲେ ଯେ ବି ମାଇନସ୍ ଏଟା ସି ମାଇନସ୍ ବି ସାଙ୍ଗରେ ସମାନ, ତେଣୁକରି କଟିଗଲା ଉପର ତଳ। ରହିଲା କ'ଣ? 1 ବାଇ ମାଇନସ୍ 1, ଅର୍ଥାତ୍ ଆନ୍ସର ହେଉଛି ମାଇନସ୍ 1। ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 6। 10, 11, 0, ମାଇନସ୍ 1, 11, ମାଇନସ୍ 22, ଏହାର ସମାନ୍ତର, ଏହି ସମାନ୍ତର ପ୍ରଗତିରେ ରହିଲେ ସାଧାରଣ ଅନ୍ତର କେତେ କହିଛି। ଆଚ୍ଛା, ଏଇଠି ଯଦି ତୁମେ ସମାନ୍ତର ପ୍ରଗତିକୁ ଦେଖିବ, ବହୁତ ସହଜ କ୍ୱେଶ୍ଚିନ୍ ଏଇଟା। ଏ ସମାନ୍ତର ପ୍ରଗତିରେ ତୁମକୁ ସାଧାରଣ ଅନ୍ତର କାଢ଼ିବାର ଅଛି। ସାଧାରଣ ଅନ୍ତର କାଢ଼ିବା ପାଇଁ ଯେକୌଣସି ଗୋଟେ ସଂଖ୍ୟାରୁ ତାର ପୂର୍ବ ସଂଖ୍ୟାକୁ ବିୟୋଗ କରିବ, ମାନେ 0ରୁ 11କୁ ବିୟୋଗ କରିବ, କେତେ ହେଉଛି? ମାଇନସ୍ 11। ତ ଆନ୍ସର ହେବ ମାଇନସ୍ 11। ତମେ ଯେକୌଣସିଟା କଲେ ବି ହେବ। ଦେଖ, ମାଇନସ୍ 11ରୁ 0 ମାଇନସ୍ କଲେ ବି ସେମ୍ ହିଁ ଆସିବ। ମାଇନସ୍ 11 ମାଇନସ୍ 0 କେତେ? ମାଇନସ୍ 11। ଥାର୍ଡ଼ ଫୋର୍ଥଟାରୁ ଥାର୍ଡ଼ଟା ମାଇନସ୍ କଲେ ବି ସେମ୍ ଆକା ଆସିବ। ମାଇନସ୍ 2 ମାଇନସ୍ ମାଇନସ୍ 11 କେତେ ହେଉଛି? Minus 2, 22 plus 11, that is minus 11। So answer ହେବ ଅପସନ୍ ସି। ଏତେ ଯାକ କରିବା ଦରକାର ନାହିଁ, ତୁମକୁ ବୁଝେଇବା ପାଇଁ କହୁଛି। ଯେକୌଣସି ଗୋଟେ ପଦରୁ ତା ପୂର୍ବ ପଦକୁ ମାଇନସ୍ କରିଦେଲେ ସାଧାରଣ ଅନ୍ତର ମିଳିଯିବ। ନେକ୍ସଟ 7 ନମ୍ବର, ଯେଉଁ ଅନୁକ୍ରମର ଏସ୍ ଏନ୍ ଦେଇଛି ଏନ୍ ସ୍କୋୟାର, ତାର ଟି 10 ବାହାର କରିବାକୁ କହିଛି। ଏସ୍ ଏନ୍ ଦେଇଥିବ, ଟି ଏନ୍ ବାହାର କରିବାକୁ ଥିବ, ତାହେଲେ ଏଇଠି ଗୋଟେ ସୂତ୍ର ତମମାନେ ଜାଣିଥିବ ସବୁ, ଏଇଠି ପ୍ରୟୋଗ କରିବ। କ'ଣ ନା T n is equal to S n minus S n minus 1। ବୁଝିପାରିଲ? ଏସ୍ ଏନ୍ ରୁ ଏସ୍ ଏନ୍ ମାଇନସ୍ 1 ଯଦି ବିୟୋଗ କରିବ, ତାହେଲେ ଟି ଏନ୍ ମିଳିବ। କହିବାର ଅର୍ଥ ହେଲା, ଯଦି ତୁମକୁ ଟି 10 ଦରକାର, ତାହେଲେ ତୁମକୁ ଏସ୍ 10ରୁ ଏସ୍ 9କୁ ବିୟୋଗ କରିବାକୁ ପଡ଼ିବ। ସେମିତି ଯେକୌଣସି ପାଇଁ ମନେ କରାଯାଉ ତୁମକୁ ଟି 17 ଦରକାର, ମାନେ ଟି 17, ଏସ୍ 17ରୁ ଏସ୍ 16 ମାଇନସ୍ କଲେ ଟି 17 ମିଳିବ, ଏନ୍ ତମ ପଦ। ତ ଏଇଠି ଆମକୁ କ'ଣ କରିବାର ଅଛି? ଟି 10 ମାନେ S 10 minus S 9। ହେଲେ ଏସ୍ 10 କେତେ ହେବ, ଏସ୍ 9 କେତେ ହେବ? ଏସ୍ 10 ମାନେ ଏସ୍ ଏନ୍ ତ ତୁମେ ଜାଣିଛ, ଏସ୍ ଏନ୍ ହେଉଛି ଏନ୍ ସ୍କୋୟାର। ଏବେ ଏନ୍ ଜାଗାରେ 10 ପକେଇଦେଲେ ଏସ୍ 10 ମିଳିଯିବ, ରାଇଟ୍? ତ ଏନ୍ ଜାଗାରେ 10 ପକେଇଲେ 10ର ସ୍କୋୟାର କେତେ ହେଉଛି? 100। ଏସ୍ 10 ହେଉଛି 100। ତାହେଲେ ଏସ୍ 9 କେତେ ହେବ? ଏନ୍ ଜାଗାରେ 9 ପକ, ତ 9ର ସ୍କୋୟାର, that is 81। ଏବେ ଟି 10 ଆମକୁ କାଢ଼ିବାର ଅଛି। ଟି 10 ଆମକୁ ଲେଖା ହେଲା S 10 minus S 9। ତାହେଲେ ଏସ୍ 10 ହେଉଛି 100 ମାଇନସ୍ ଏସ୍ 9 ହେଉଛି 81। ଦୁଇଟାକୁ ବିୟୋଗ କଲେ ମିଳିଲା 19, ଯେଉଁଟାକି ଆନ୍ସର। ବୁଝି ହେଉଛି? ଇଏ ଥିଲା ତୁମମାନଙ୍କର 7 ନମ୍ବର କ୍ୱେଶ୍ଚିନ୍। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ, 8 ନମ୍ବର। 1, 3, 5, 7 ଏଇ ଏପିର S25 ବାହାର କର କହିছে। ଡାଇରେକ୍ଟ କ୍ୱେଶ୍ଚିନ୍। ଏସ୍ ଏନ୍ର ଏଇଠି କେଉଁ ସୂତ୍ର ପଡ଼ିବ? S n is equal to n by 2 into 2a plus n minus 1 into d, ଏଇ ସୂତ୍ର ପଡ଼ିବ। ତ ଏନ୍ ଏଇଠି କେତେ? ଆମକୁ S25 କାଢ଼ିବାକୁ କହିଛି। ତ ଏନ୍ ହେଉଛି ଆମ ପାଇଁ 25, ଫାର୍ଷ୍ଟ ଥିଙ୍ଗ। ଏ କେତେ? ପ୍ରଥମ ପଦ 1, ଠିକ୍ ଅଛି। ତାପରେ ଡି କେତେ?
ସାଧାରଣ ଅନ୍ତର 1ରୁ 3, 3ରୁ 5, 2 ବଢ଼ି ବଢ଼ି ଯାଉଛି, ତ +2, ଡି ହେଉଛି +2। ତାପରେ ଆମକୁ କାଢ଼ିବାର ଅଛି S25 is equal to n by 2, ମାନେ 25 ବାଇ 2 ଇଣ୍ଟୁ 2a, ମାନେ 2 ଗୁଣନ 1 ପ୍ଲସ୍ n minus 1, n କେତେ? 25 ମାଇନସ୍ 1 ଇଣ୍ଟୁ ଡି କେତେ? 2। ଠିକ୍ ଅଛି। ସୋ 25 ବାଇ 2 ଇଣ୍ଟୁ 2 1 2 plus 24, 25 minus 1 24 into 2 ମାନେ 48। ତାହେଲେ ଏଇଟା କେତେ ହେଲା? 25 divided by 2 into 48 into 48 plus 2 କେତେ? 50। ତ 2କୁ 50 କାଟିଦିଅ, ରହିଲା କେତେ? 25। 25 ଇଣ୍ଟୁ 25 625। ସୋ ଅପସନ୍ ବି ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି କେତେ? ଇଏ ତୁମମାନଙ୍କର ଡାଇରେକ୍ଟ ସୂତ୍ରରୁ ଆସିଛି। ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟା ମାନେ 2, 4, 6 ଏମିତି ଏଡ୍ କରି କରି ଯଦି ଯିବ, ଏନ୍ ସଂଖ୍ୟକ ପଦକୁ ଯଦି ଯୋଗ କଲ, ଆର ଫର୍ମୁଲା ହେଉଛି n into n plus 1। ତ ଅପସନ୍ ଏ ହେବ answer, n into n plus 1। ଠିକ୍ ଅଛି, ସୂତ୍ର ଅଛି ଏଇଟା ଦ୍ୱିତୀୟ ଅନୁଶୀଳନୀରେ ତୁମର ଡାଇରେକ୍ଟ ସୂତ୍ର ଅଛି, ସୂତ୍ରରୁ ଡାଇରେକ୍ଟ କ୍ୱେଶ୍ଚିନ୍। ଆଗକୁ ବଢ଼ିବା, 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ'ଣ କହିଛି? ଦୁଇଟି ରାଶିର ଏମ୍ 15, ଗୋଟିଏ ରାଶି 18 ହେଲେ ଅନ୍ୟଟି କେତେ? ଦୁଇଟା ରାଶି ଅଛି, ଗୋଟେ 18 ଆଉ ଗୋଟେ ଏକ୍ସ ନେଇଯାଅ। ଏ ଦୁଇଟାର ଏମ୍ ସମାନ୍ତର ମଧ୍ୟକ ହେଉଛି 15, 15ଟା ଏମ୍। ତ ଦୁଇଟି ରାଶିର ଏମ୍ କେମିତି ବାହାରିଥାଏ? ଦୁଇଟି ଯାକ ରାଶିକୁ ମିଶେଇକି ବାଇ 2 କଲେ ତୁମକୁ ଏମ୍ ମିଳିଥାଏ, ଏରିଥମେଟିକ୍ ମିନ୍। ସୋ ଇଏ ତ ଜାଣିଛ 15, ତ ଏକ୍ସର ମୂଲ୍ୟ ଏବେ କାଢ଼ିବାଟା କଷ୍ଟ କି? ଗୋଟେ ରାଶି 18 ଆଉ ଗୋଟେ ରାଶି ଏକ୍ସ, ଦୁଇଟାକୁ ମିଶେଇକି ବାଇ 2 କଲେ ଏମ୍ ମିଳିବ, ଯେଉଁଟାକି 15। So 18 plus x is equal to 2କୁ ସେପଟେ ନେଲେ 15 ଗୁଣନ 2 30। ତାହେଲେ ଏକ୍ସ is equal to 30, 18କୁ ଏପଟେ ନିଅ ମାଇନସ୍ 18, that is 12। Option B ହେବ ଆନ୍ସର୍। କ୍ଲିଅର୍ ଅଛି? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 11। 1 ମାଇନସ୍ 2 ପ୍ଲସ୍ 3 ମାଇନସ୍ 4 ଏମିତି S50 କେତେ କହିଛି। ଏଇଟା ବି ବହୁତ ସହଜ। ଦେଖ, 1 minus 2 plus 3 minus 4 plus 4 minus 5 ଏମିତି ଥିବ। କେତେ ଅଛି? S50, 50ଟା ପଦ ମିଶାଇବାର ଅଛି। ହେଲେ ତମକୁ କ'ଣ କରିବାକୁ ଏଠି ଯୋଡ଼ି ଯୋଡ଼ି କରିବାର ଅଛି। ଦେଖ, ଫାଷ୍ଟ ଦୁଇଟାରୁ 1 ମାଇନସ୍ 2 କେତେ? ମାଇନସ୍ 1। ତାପର ଦୁଇଟା 3 ମାଇନସ୍ 4 ମାଇନସ୍ 1 ହେଲା। ସେମିତି 4 ମାଇନସ୍ 5 ମାଇନସ୍ 1, ଏମିତି କେତେଟା ମାଇନସ୍ 1 ଥିବ? 25ଟି ଥିବ। 25ଟି ଥିବ କି ନାହିଁ? କେମିତି ସାର୍? ଆରେ 50, ଟୋଟାଲ 50ଟା ଅଛି, ଦୁଇ ଦୁଇରୁ ତମମାନେ ମାଇନସ୍ 1 ମାଇନସ୍ 1 କରି କରି ଗଲ, କେତେଟା ହବ? 25ଟା ହବ। ତ 25ଟା ମାଇନସ୍ 1 ଏଡ୍ ହେଲେ କେତେ ହବ? ମାଇନସ୍ 25। ସୋ ଆନ୍ସର୍ ହବ ଅପସନ୍ ଡି। ବୁଝିପାରିଲ? ଏଭଳିଆ କରିପାରିବ ତମେ ଆରାମସେ। ନେକ୍ସଟ ଯିବା ଆଗକୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 12 ନମ୍ବର। ଗୋଟିଏ ଏପିର ପ୍ରଥମ ପଦ ଦେଇଛି, ଶେଷ ପଦ ଦେଇଛି, ଏସ୍ ଏନ୍ ଦେଇଛି, ଏନ୍ ବାହାର କରିବାକୁ କହିଛି। ଏସ୍ ଏନ୍ର ଗୋଟେ ସୂତ୍ର ତ ଆମେ ଏବେ ପ୍ରୟୋଗ କଲେ, ଆମେ ଜାଣିଛେ n by 2 into 2a plus n minus 1 into d, ହଁ କି ନାହିଁ? ଏସ୍ ଏନ୍ର ଆଉ ଗୋଟେ ସୂତ୍ର ବି ଅଛି କ'ଣ? S n is equal to n by 2 into a plus l, ପ୍ରଥମ ପଦ ଇଣ୍ଟୁ ଶେଷ ପଦ, ରାଇଟ୍? ଏ ସୂତ୍ରକୁ ଆମର ଏଇଠି ପ୍ରୟୋଗ କରିପାରିବା ଆମେ। ତ ଏଇଠି କ'ଣ କହିଛି? ପ୍ରଥମ ପଦ 5 କହିଛି, ଶେଷ ପଦ ଏଲ୍ କହିଛି 45, ଏସ୍ ଏନ୍ ଦେଇଛି 400। ତ ଡାଇରେକ୍ଟ ତମମାନଙ୍କର ଆନ୍ସର ଆସିଲା S n is equal to n by 2 into a plus l। ପକାଅ ସୂତ୍ର, ଏସ୍ ଏନ୍ ଜାଗାରେ 400 ହେଲା, ଇକ୍ୱାଲ୍ ଟୁ ଏନ୍ ତମକୁ ବାହାର କରିବାର ଅଛି, ତ ଏନ୍ ବାଇ 2 ଇଣ୍ଟୁ ପ୍ରଥମ ପଦ 5, ଶେଷ ପଦ 45। ଠିକ୍ ଅଛି। ତ ଏବେ କେତେ ହେଲା ଦେଖ, 400 is equal to n by 2 into 45 plus 5 50। ଠିକ୍ ଅଛି। ଏବେ 2କୁ 50 କାଟିଲେ 25, 25 ଏପଟେ ଆସୁ, ତାହେଲେ 400 divided by 25 is equal to n ହେଲେ କେତେ ହେଉଛି? 16, right? 16, n is equal to 16। ତ ଅପସନ୍ ଏ ହେବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 13।
7, 12, 17, 22 ଏପିରେ ରହିଲେ n minus 1 ତମ ପଦ କେତେ? ଏଇଠି ଡାଇରେକ୍ଟ TN ର ସୂତ୍ର ପଡ଼ିବ, Tn is equal to a plus n minus 1 into d। ଏବେ n ତମ ପଦ କାଢ଼ିବାକୁ କହିନି, ସେ n minus 1 ତମ ପଦ କାଢ଼ିବାକୁ କହିଛି। ତାହେଲେ n minus 1 ତମ ପଦ ମାନେ n ଜାଗାରେ n minus 1 ପକେଇବ। ତାହେଲେ a plus n ଜାଗାରେ n minus 1 ପକେଇଲ, ପୁଣି ମାଇନସ୍ 1 ଅଛି, ତାହେଲେ କେତେ ହେଲା? A plus n minus 1 minus 1 ମାନେ ମାଇନସ୍ 2 ଇଣ୍ଟୁ d ହବ। ଏବେ ଏ ତମର ପଦରେ ଜାଣିଛ ତମେ ଏ କେତେ ଏଠି? ଏ ସମାନ୍ତର ପ୍ରଗତିର ପ୍ରଥମ ପଦ, that is 7। D କେତେ? ସାଧାରଣ ଅନ୍ତର 7ରୁ 12 କେତେ? 5। 12ରୁ 15 5, 5 ଲେଖା ପଡ଼ୁଛି, ତ ଡି ହେଉଛି 5। ପକାଅ, ଏ ଜାଗାରେ 7 ପକାଅ into n minus 2 into d ଜାଗାରେ ପକାଅ 5। ସଲ୍ଭ କରିଦିଅ। 7 ପ୍ଲସ୍ 5କୁ ଗୁଣନ କର ବଣ୍ଟନ ନିୟମ ଅନୁସାରେ, 5n minus 5 ଦୁଣେ 10। ତାହେଲେ 5n, 7 minus 10 କେତେ? ମାଇନସ୍ 3। ଆନ୍ସର୍ ହେବ 5n minus 3। କେଉଁଟା? ଅପସନ୍ ଡି ହେଇଯିବ। ଆଗକୁ ବଢ଼ିବା। 14 number, a square plus b square O a square minus b ସ୍କୋୟାରର ସମାନ୍ତର ମଧ୍ୟକ କେତେ? ଅଗେନ୍ ତମମାନେ ଜାଣିଛ, ଏ ଆଉ ବି ଯଦି ଦୁଇଟା ଶେଷ ପଦ ଅଛି, ଆର ସମାନ୍ତର ମଧ୍ୟକ କେମିତି ବାହାର କରିବ? ଏ ଓ ବି ର ସମାନ୍ତର ମଧ୍ୟକ a b by a plus b by 2 ଏମିତି ବାହାରେ। ତ ଏଠି ଏ ଦେଇଛି a square plus b square, b ଦେଇଛି a square minus b square, ଦୁଇଟା ପଦ, ତାର ସମାନ୍ତର ମଧ୍ୟକ କେମିତି ବାହାରିବ? A square plus b square plus a square minus b square by 2। Plus b ସ୍କୋୟାରକୁ minus b square cancel ହେଲା, ରହିଲା କ'ଣ? A square plus a square 2 a square by 2। ପୁଣି 2 2 କ୍ୟାନସେଲ୍ ହେଲା, ରହିଲା କେତେ? ଏ ସ୍କୋୟାର। ରହିଲା କେତେ? A square. So option A ହେବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14, 15। 100 ଓ 400 ମଧ୍ୟରେ ଥିବା 5ର ଗୁଣିତକ ସଂଖ୍ୟା କେତେ? 100 ଆଉ 400 ମଧ୍ୟରେ 5ର ଗୁଣିତକ ସଂଖ୍ୟା କେତେ ଅଛନ୍ତି? ତ 100 400 ଭିତରେ ଫାଷ୍ଟ ପଦ କିଏ ଥିବ? 105। ମଧ୍ୟରେ କହିଛି, 100କୁ ଧରିବନି, ହେଲା। ତ ପ୍ରଥମଟା 105, ଦ୍ୱିତୀୟଟା 110, ତୃତୀୟଟା 115, ଏମିତି କରି କରିକି କ'ଣ ଥିବ? 395 ଯାଏଁ ଥିବ 5ର ଗୁଣିତକ। 100 ଆଉ 400 ଭିତରେ 5ର ଗୁଣିତକ କେତେଟା ଥିବେ ରେ? 105। କେତେଟା ଅଛି ବୋଲି ପଚାରିଛି ସେ। ତ ଫାଷ୍ଟ ପଦ 105, ତାପରେ 110, 115, ଏମିତି ଚାଲିଲା, ନାଇଁ କି? ଏବେ ତମକୁ ବାହାର କରିବାର ଅଛି ଏଇଟା କେତେଟା ପଦ। ଆକୁ ତମେ TN ନେଇଗଲେ ହେଇଯିବ। ତ ଇଏ ହେଉଛି ଏନ୍ ତମ ପଦ, 395କୁ TN ନେଇଯାଅ। ପ୍ରଥମ ପଦ ତମେ ଜାଣିଛ 105, ଆଉ ଡି କେତେ ଅଛି? ସବୁ ପଦରେ 5 ଡିଫରେନ୍ସ ରହିବ, ତ ଡି ହେଉଛି 5। ତ ଏ ଜାଣିଲ, ଡି ଜାଣିଲ, TN ଜାଣିଲ, ଏନ୍ ବାହାର କରିପାରିବ କେତେଟା ସଂଖ୍ୟା ଅଛି। So Tn is equal to a plus n minus 1 into d। ଏଇ ସୂତ୍ର ଯଦି ପକେଇବ ତମମାନେ, ତାହେଲେ ତମକୁ ଏନ୍ କେତେ ହେଉଛି ଜଣା ପଡ଼ିଯିବ। ଏନ୍ ଯେତିକି ସଂଖ୍ୟା ସେତିକି। ସୋ TN ହେଉଛି 395 is equal to a ହେଉଛି 105 plus n minus 1, n ଜାଣିନ ତ n minus 1 ଏମିତି ରଖ, ଡି ହେଉଛି 5। ଏବେ ତାକୁ ସଲ୍ଭ କରିଦିଅ। 395 is equal to 105 plus 5 ଗୁଣନ କଲେ 5n minus 5 1 5। ତ 105 ମାଇନସ୍ 5 କେତେ ହେଉଛି? ଏପଟେ ଯେମିତି ସେମିତି ରହିଲା, 395 ଇକ୍ୱାଲ୍ ଟୁ 105 ମାଇନସ୍ 5 100 ପ୍ଲସ୍ 5n। ଏ 100କୁ ଏପଟେ ଆଣିଦିଅ, 100କୁ ଲେଫ୍ଟକୁ ଆଣିଦିଅ। ତ 395 minus 100 is equal to 5n। ତାହେଲେ କ'ଣ ହେଲା? 295 is equal to 5n ହେଲେ n is equal to କେତେ ହେବ? 295ରେ 5 ଡିଭାଇଡ଼ କରିଦିଅ। ଆରେ, 5 ଗୁଣନ ଅଛି, ଏପଟେ ଆଣିଲେ 295 ବାଇ 5 ଇକ୍ୱାଲ୍ ଟୁ ଏନ୍ ହେବ କି ନାହିଁ? ତ କେତେ ହେଉଛି? 295 ବାଇ 5, that is ତମମାନଙ୍କର 5 ପଞ୍ଚା 25, 4 5, 5 9 45, 59। ତ ଅପସନ୍ ଡି ହେବ ତମମାନଙ୍କର ଆନ୍ସର୍। ଅପସନ୍ ଡି 59 ହେବ ଆନ୍ସର୍। ବୁଝିପାରିଲ?
ଆଗକୁ ବଢ଼ିବା। 16 ନମ୍ବର, ଗୋଟେ ଏପିର T7 ଦେଇଛି, T13 ଦେଇଛି, T20 କାଢ଼ିବାକୁ କହିଛି। ତ T7 ଦେଲା 34 ଆଉ T13 ଦେଲା 64। ଏବେ ତୁମମାନଙ୍କୁ କିଛି ସମୟ ପୂର୍ବରୁ କହିଛି, T7 direct ପକେଇବ। T7 ମାନେ ହେଉଛି ଏ ପ୍ଲସ୍ 6D। ଯେତମ ପଦ ଥିବ ତାଠୁ ଗୋଟେ କମ୍ ଡି ଏରେ ଏଡ୍ ହେବ। ୟାର ମୂଲ୍ୟ 34 ଦେଇଛି। ସେମିତି T13 ମାନେ ଏ ପ୍ଲସ୍ 12 ଡିଟା ଦେଇଛି 64। ଏବେ ଏ ଦୁଇଟା ସମୀକରଣକୁ ବିୟୋଗ କରିଦିଅ। ବିୟୋଗ କରିଦେଲେ ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ତ ଏ ଏ କଟିଲା। 6D minus 12D ମାନେ minus 6D is equal to 34 minus 64 କେତେ? ମାଇନସ୍ 30। ତାହେଲେ D is equal to, minus minus କଟିଲା, D is equal to 30 by 6, that is 5। D ମିଳିଲା। ଡି କୁ ଯେକୌଣସି ଗୋଟେ ସମୀକରଣରେ ପକାଅ। A plus 6D is equal to 34, D ଜାଗାରେ 5 ପକାଅ, ତ a plus 6 into 5 is equal to 34 ହେଲେ ଏ is equal to କେତେ? A plus 30 is equal to 34। A is equal to 34 minus କେତେ? 34 minus 30, that is 4। A ମିଳିଲା, ଡି ମିଳିଲା। ଯେତେ ନମ୍ବର ପଦ କାଢ଼ିବାର ଅଛି କାଢ଼। କ'ଣ କହିଛି? T20 କାଢ଼ିବାର ଅଛି, ଏ ପ୍ଲସ୍ 19 ଡି, ହଁ କି ନାହିଁ? ତ ଏ ହେଉଛି 4, ଡି ହେଉଛି ତୁମମାନଙ୍କର 5। ତ 4 ପ୍ଲସ୍ 19 ଇଣ୍ଟୁ 5 ହେଲେ 4 ପ୍ଲସ୍ 95 କେତେ ହେଉଛି? 99। ତ ଅପସନ୍ ସି ହେବ ଆନ୍ସର୍ ଏଇଠି। ଠିକ୍ ଅଛି, ଇଏ ଥିଲା 16 ନମ୍ବର। ଆଗକୁ ବଢ଼ିବା, 17 ନମ୍ବର। ଗୋଟିଏ ଏପିରେ T5 ଅନୁପାତ T3, T5 ଅନୁପାତ T3 କେତେ ଦେଇଛି? 5:2। ତୁମକୁ ବାହାର କରିବାର ଅଛି T15 ଅନୁପାତ T7। ଆଚ୍ଛା, ଅନୁପାତରେ ଦେଇଥିଲେ ତୁମେ ଏକ୍ସ ନେଇପାରିବ, ଏଇଟା ତ ଜାଣିଛ, ପିଲାବେଳୁ କରୁଛ। T5 is equal to 5x ଯଦି ହୁଏ, 5:2 ଦେଇଛି ନା, ତ T5 ଯଦି 5x ହୁଏ, T3 କେତେ ହେବ? 2x, ହଁ କି ନାହିଁ? ଏବେ ଯେମିତି ତୁମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ସଲ୍ଭ କଲ, ସେଇଭଳିଆ କର। T5ଟା 5x ମାନେ a plus 4d ହେଉଛି 5x। ପୁଣି T3ଟା 2x ମାନେ a plus 2d। T3 ମାନେ କ'ଣ? ଏ ପ୍ଲସ୍ 2d, ଇଏ ହେଉଛି 2x। ଏବେ ଦୁଇଟାକୁ ବିୟୋଗ କଲେ ଏ ଏ କଟିଯିବ, ହେଲା? 4d minus 2d କେତେ? 2d is equal to 5x minus 3x, 5x minus 2x, 3x। ହେଲେ d is equal to 3x by 2। D ର ମୂଲ୍ୟ 3x by 2। ଯେକୌଣସି ଗୋଟେ ସମୀକରଣରେ ପକ, ସମୀକରଣ 1ରେ ପକ, 2ରେ ପକ। A plus 2d is equal to 2x ହେଲେ a plus 2 into d ଜାଗାରେ ପକ 3x by 2 is equal to 2x। 2x 2x, 2 2 cancel। A plus 3x is equal to 2x ହେଲେ a is equal to 2x, A 3x କୁ ସେପଟେ ନେଲେ minus 3x, ତାହେଲେ a is equal to କେତେ? 2x minus 3x, that is minus x। A ମିଳିଲା, d ମିଳିଲା। T15 ବାହାର କର। T15 କେତେ ନା a plus 14d ମାନେ କେତେ ସାର୍? A ହେଉଛି minus x plus 14 into d ହେଉଛି 3x by 2। କାଟିଲେ ରହିଲା 7, ହେଲେ ମାଇନସ୍ x plus 7 ତିରି 21x, that is 20x। ପ୍ରଥମଟା 20x ଆସିଲା। ପୁଣି T7 ବାହାର କର। T7 is equal to a plus 6d। ତ a plus 6d ମାନେ a plus 6 into d କେତେ? A ହେଉଛି ମାଇନସ୍ x, ସରି, a ଜାଗାରେ ମାଇନସ୍ x ଲେଖ, ପ୍ଲସ୍ 6 ଇଣ୍ଟୁ d ମାନେ 3x by 2। ତ 2 କୁ 6 କାଟିଲେ 3, ତ ମାଇନସ୍ x plus 3 3 9x ହେଲେ କେତେ ହେଉଛି? 8x। T15 ମିଳିଲା, T7 ମିଳିଲା, ଅନୁପାତ ବାହାର କରିଦିଅ। T15 ଆଉ T17ର, T7ର ଅନୁପାତ। ସୋ T15 ହେଉଛି 20x, T7 ହେଉଛି 8x। X କୁ x cancel, 20 ବାଇ 8 କେତେ ନା 2 ଚଉ 8, ସରି, 4 ପଞ୍ଚା 20, 4 ଦୁଣେ 8, ମାନେ 5 ବାଇ 2, ମାନେ 5:2, ଅପସନ୍ ଡି। ଠିକ୍ ଅଛି। ଗୋଟେ ଗୋଟେ ଏମିତି ଲମ୍ବା କ୍ୱେଶ୍ଚିନ୍ ବି ଆସିପାରେ ଏକ୍ଜାମ୍ରେ, ହେଲା? ଲମ୍ବା ମାନେ ଏଇଟା କିଛି ନାହିଁ, ତୁମକୁ ବୁଝେଇ ବୁଝେଇକି ମୋତେ 2 ମିନିଟ୍ ଲାଗିଲା ସଲ୍ଭ କରିବାକୁ। ତୁମେ ଯଦି ଡାଇରେକ୍ଟ ଗୋଟେ ଲୟରେ କରିବ ତ 1 ମିନିଟ୍, 1.5 ମିନିଟ୍ରେ କରିପାରିବ, ହେଲା? କିଛି ବଡ଼ କଥା ନାହିଁ ଏଇଟା। ବଟ୍ ତୁମର ସ୍ପିଡ଼ ବଢ଼େଇବାର ଅଛି। ସ୍ପିଡ଼ ଆଣ୍ଡ ଏକ୍ୟୁରେସି ଦୁଇଟା ଜିନିଷ, ସ୍ପିଡ଼ ଆଉ ଏକ୍ୟୁରେସି ଦୁଇଟା ଜିନିଷକୁ ତୁମକୁ ବଢ଼େଇବାକୁ ପଡ଼ିବ। ସ୍ପିଡ଼ କରିବ ଆଉ ଏକ୍ୟୁରେଟ୍ କରିବ, ଠିକ୍ କରିବ।
କେମିତି ବଢ଼େଇବୁ ସାର୍? ପ୍ରାକ୍ଟିସ୍। କ'ଣ କହିଲା ନେକ୍ସଟ? ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ ଏପିରେ ଥିଲେ ସଦା ଏହାର ଏକ କୋଣର ପରିମାଣ କେତେ? ଗୋଟେ ତ୍ରିଭୁଜର ତିନିଟା କୋଣ କ'ଣ ଥିବ? ଏପିରେ ଥିବ। ହେଲା, ତିନିଟା କୋଣ ଏପିରେ ମାନେ ଆକୁ କେମିତି ନେବ? ଅନୁଶୀଳନୀରେ ତୁମେ ସଲ୍ଭ କରିଥିବ। ଗୋଟେକୁ ଏ ନେବ, ଗୋଟେକୁ ଏ ପ୍ଲସ୍ ଡି ନେବ, ଆଉ ପୂର୍ବଟାକୁ ଏ ମାଇନସ୍ ଡି ନେବ। ଠିକ୍ ଅଛି। ତିନିଟା କୋଣର ପରିମାଣ ମିଶେଇଲେ 180 ହୁଏ, ଆମେ ଜାଣିଛେ। ତ ତିନିଟା ଯାକ ମିଶାଅ, A minus D plus A plus A plus D is equal to 180। ତିନିଟା କୋଣ ମିଶେଇଲେ ମାଇନସ୍ ଡି ପ୍ଲସ୍ ଡି କଟିଗଲା, ହେଲେ A plus A plus A, 3 A is equal to 180। ହେଲେ ଏ is equal to କେତେ ନା 180 ବାଇ 3, ମାନେ 60 ଡିଗ୍ରୀ। ଗୋଟେ କୋଣ 60 ଡିଗ୍ରୀ ହେବ ଯେମିତି ହେଲେ ବି ଏପିରେ ରହିଲେ। ତିନିଟା କୋଣ ଏପିରେ ରହିଲେ ଗୋଟେ କୋଣ 60 ହେବ, ଆଉ ଦୁଇଟା କେତେ ବି ହେଇପାରେ, ଡି ଉପରେ ରହିଲା। ଡିଟା ଯେତିକି ହେବ କିଛି ବି ହେଇପାରେ, ଆଉ ବାକି ଦୁଇଟା 60ରୁ ଗୋଟେ କମ୍ ହେବ, ଗୋଟେ ବେଶୀ ହେବ। ଯେତିକି କମ୍ ହେବ ସେତିକି ବେଶୀ ହେବ। ତ ଡି ଉପରେ ନିର୍ଭର କରିକି ଅନ୍ୟ ଦୁଇଟା କୋଣ ଯାହା ବି ହେଇପାରେ, ବଟ୍ ଗୋଟେ କୋଣ 60 ଡିଗ୍ରୀ ଫିକ୍ସ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, 20 ଓ 80 ମଧ୍ୟରେ ଥିବା ଦୁଇଟି ସମାନ୍ତର ମଧ୍ୟକର ଯୋଗଫଳ। ଏଇଠି ବହୁତ ଇଜି। ଦୁଇଟା ସମାନ୍ତର ମଧ୍ୟକ କେତେ ହେବ ରେ 20 80 ଭିତରେ? ଦେଖିକି ଜାଣିଦେବ, 40 ଗୋଟେ, 60 ଗୋଟେ। ବଟ୍ ଯଦି ତୁମକୁ ଫର୍ମୁଲା ଏକା ଲଗେଇବାର ଅଛି, ତାହେଲେ ତୁମ ପାଇଁ ଏ ବି ଦେଇଛି 20 80। ଗୋଟେ ସମାନ୍ତର ମଧ୍ୟକ କ'ଣ ହେବ? 2 A plus B by 3, ଆଉ ଗୋଟେ ହେବ A plus 2 B by 3। କଲେ ବି ସେମ୍ ଏକା ଆସିବ, 40 60। କରିକି ଦେଖ, 2 ଇଣ୍ଟୁ ଏ ହେଉଛି 20, ବି ହେଉଛି 80 ବାଇ 3, ହେଲେ କେତେ ହେଉଛି? 40 ପ୍ଲସ୍ 80 ବାଇ 3, 120 ବାଇ 3 ମାନେ 60। ଗୋଟେ 60 ହେଲା। ପୁଣି ନେକ୍ସଟଟା କର, A plus 2 B, A plus 2 B, A କେତେ? 20 ପ୍ଲସ୍ 2 ବି ମାନେ 2 ଗୁଣନ 80, 160 ବାଇ 3 ହେଲା। ତ 180 ବାଇ 3 60 ହେଉଛି। ଆଚ୍ଛା, ଏଇଟା ସରି, 120 ବାଇ 3 40 ପରା। 120 ବାଇ 3 40। ତାପରେ ଏଇଠି କ'ଣ ହେଉଛି? 180 ବାଇ 3 ମାନେ 60। ତ ଗୋଟେ 40, ଗୋଟେ 60 ଏମିତିରେ ଆସିବ। ଯଦି ଏମିତି ଏତେ ଇଜି ଅଛି ମାନେ ତୁମେ ଦେଖିକି ହିଁ କାଟି ଦେଇପାରିବ। 20 80 ଭିତରେ ସମାନ୍ତର ମଧ୍ୟ 40 60, ମାନେ ସମାନ ସମାନ ବ୍ୟବଧାନରେ ରହିବାର ଅଛି ରେ। 20ରୁ 40, 40ରୁ 60, 60ରୁ 80, ସମାନ ବ୍ୟବଧାନ ରହୁଛି ବାସ୍। ତ କହିଛି ସେ ଦୁଇଟି ସମାନ୍ତର ମଧ୍ୟକର ଯୋଗଫଳ। ଦୁଇଟା ସମାନ୍ତର ମଧ୍ୟ କିଏ କିଏ? 40 60, ତାର ଯୋଗଫଳ କେତେ? 100। ନେକ୍ସଟ କ୍ୱେଶ୍ଚିନ୍, 15ରୁ 30, ଏଇଟା କ୍ୱେଶ୍ଚିନ୍ ଭୁଲ ଅଛି ହେଲା, 30ର ଘାତ 85 କୁଆଡ଼େ ଦେଇଦେଇଛି ଭୁଲରେ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଏକ୍ସ ଓ 32ର ସମାନ୍ତର ମଧ୍ୟକ -16 ହେଲେ ଏକ୍ସର ମାନ। ଏକ୍ସ ଆଉ 32ର ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକ କେମିତି କଢ଼ାଯାଏ? ଦୁଇଟା ସଂଖ୍ୟାର ଦୁଇଟାକୁ ଆଡ଼୍ କରିକି ବାଇ 2 କଲେ ସମାନ୍ତର ମଧ୍ୟକ କେତେ ନା -16। ହେଲେ x plus 32 is equal to 2କୁ ସେପଟ ନେଲେ -16 ଇଣ୍ଟୁ 2 -32। ବୁଝି ହେଉଛି? ହେଲେ ଏକ୍ସ ପ୍ଲସ୍ 32 ସେପଟ ନିଅ, -32 ଥିଲା, ଏ ପ୍ଲସ୍ 32 ଆହୁରି ପୁଣି ଆସିକି ଏପଟେ -32 ହେଲା। ତ -32 -32 କେତେ ହେଲା? -64। ତ -64 ହେବ ଆନ୍ସର୍। ବୁଝିହେଲା? ତ ଆଜିର କ୍ଲାସ୍ରେ ଆମର ଏତିକି ଥିଲା। କାର୍ଯ୍ୟ ପୁସ୍ତିକାର ଆମେ 20ଟା କ୍ୱେଶ୍ଚିନ୍ ଅଭ୍ୟାସ କଲେ। ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟା ଭଲ ଲାଗିଥିବ। ଆଉ ତ ଦୁଇଟା ଆଜିର ଯେଉଁ କ୍ଲାସ୍ର ତୁମର ମୁଖ୍ୟ ମନ୍ତ୍ର ଭାବରେ ନିଅ, ତୁମକୁ ଦୁଇଟା ଜିନିଷ ଉପରେ ମ୍ୟାଥର MCQ solve କରିବା ପାଇଁ ଦୁଇଟା ଜିନିଷ ଉପରେ କାମ କରିବାକୁ ପଡ଼ିବ ତୁମର। ଗୋଟେ ହେଲା ସ୍ପିଡ଼, ଆଉ ଗୋଟେ ହେଲା ଏକ୍ୟୁରେସି। ସ୍ପିଡ଼ରେ କରିବ, ଏକୁରେଟ୍ କରିବ। କେମିତି ନା ପ୍ରାକ୍ଟିସ୍ ଦ୍ୱାରା। ଯେତେ ଅଧିକ ପ୍ରାକ୍ଟିସ୍ କରିବ, ସେତେ ତୁମମାନଙ୍କର ସ୍ପିଡ଼ ଆଣ୍ଡ ଏକ୍ୟୁରେସି ଇମ୍ପ୍ରୁଭ୍ ହେବ। ଠିକ୍ ଅଛି। ସୋ ଆଜିର କ୍ଲାସ୍ରେ ଆମର ଏତିକି ଥିଲା। ନେକ୍ସଟ କ୍ଲାସ୍ ମିଶିବା। ଯଦି କ୍ଲାସ୍ ଭଲ ଲାଗିଲା, ସମସ୍ତେ ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ନେକ୍ସଟ କ୍ଲାସ୍ ମିଶିବା, ଆହୁରି ଆଗକୁ ଆମେ ବିଭିନ୍ନ ପାଠର MCQ ଅଭ୍ୟାସ କରିବା। ନେକ୍ସଟ କ୍ଲାସ୍ ଯାଏଁ, ନେକ୍ସଟ କ୍ଲାସ୍ ମିଶିବା। Till then, bye, have a nice day, bye everyone, okay.